ଆଉ କେମିତି ଅଛ ବା ସବୁ କେରକେରା? ତ ମୁଁ ବି କେରକେରା ଅଛି ଭାଇନା। ତ ଆଉ ଗୋଟେ ନୂଆ ଏନର୍ଜି ସହିତ ମର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ପହଞ୍ଚି ଯାଇଛୁ ଦିଗପହଣ୍ଡିର ସ୍ମାର୍ଟ ପାର୍କକୁ। ଆମେ ଦି ଜଣ, ଦାଦାର ମୋର, ଆଜି ଏଇଠୁ ଆରମ୍ଭ କରିଦଉଛି। ତ ଦେଖନ୍ତୁ, ଦାଦା ଗାଡ଼ି ପାର୍କିଂ କରୁଛନ୍ତି ଆଉ ଭାଇନା ବି, ମଉସା ବି ପଳେଇ ଆସିଲେଣି, ତାଙ୍କେ ବି ପାର୍କ ଓପେନ କରିଦେଲେଣି। ତ ଚାଲନ୍ତୁ ଯିବା। ଦେଖୁଛନ୍ତି ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଟିକେ ସେକ୍ ନଜର ଆସିବ, ତାକୁ ଫରଗେଟ୍ କରିବେ, ନଜର ଅନ୍ଦାଜ କରିବେ, କାହିଁକି ନା ଟିକେ ମୁଁ ଆଜି ମୋର ମୋବାଇଲରେ ସୁଟ୍ କରିନି, ଆମର ରାଜୁର ମୋବାଇଲରେ ସୁଟ୍ କରିଦଉଛି, କାରଣ ମୋର ମୋବାଇଲରେ ଚାର୍ଜ ନାହିଁ। ରାତି ଯାକ, ମାନେ ରାତିରେ ଯାକ ନାହିଁ, 11ଟା ବେଳୁ ଏଡିଟିଂ ସରିକିରି ଏକ୍ସପୋର୍ଟ ମାରିକି ରଖିଦେଇଥିଲି, କେତେବେଳେ ଚାର୍ଜ ସରିଯାଇଛି ମୁଁ ବି ଜାଣିନି। ତ ଆଜି ରାଜୁର ମୋବାଇଲରେ ସୁଟ୍ କରିଦଉଛି। ତ 3ଟା ବେଳକୁ ଉଠିକିରି ଅପଲୋଡ଼ କରିକିରି ଥମ୍ବନେଲ୍ ରେଡ଼ି କରିକିରି ପୁରା ପବ୍ଲିଶ, ବର୍ତ୍ତମାନ ପବ୍ଲିକ ହେଇଗଲାଣି, ଆପଣମାନେ ଯାଇକିରି ଦେଖିପାରିବେ ଦ୍ୱିତୀୟ ଅଫିସିଆଲି ୟୁଟ୍ୟୁବ ଚ୍ୟାନେଲରେ। ତ ଚାଲନ୍ତୁ, ଆଜି କ'ଣ ହେଉଛି ଦେଖିବା। ଆଜି ତ ଆମେ ପଳେଇ ଆସିଛୁ ଆମର ଦିଗପହଣ୍ଡି ସ୍ମାର୍ଟ ପାର୍କ ଭିତରକୁ। ତ ଆମେ ଦାଦା ଏବେ ସିଆଡ଼େ ଯାଇଛନ୍ତି ବୁଲିବାକୁ, ବୁଲୁଛନ୍ତି, ଆଉ ମୁଁ ବି ସିଧା ଆସିଛି, ଆପଣମାନେ ତ ଦେଖୁଛନ୍ତି। ଆଉ ତ କାଲି ମୁଁ ଆଉ ଦିଗପହଣ୍ଡି ଯାଇନି, କାହିଁକି ନା ଦିଗପହଣ୍ଡି କାଲି ଗୋଟେ ମୋର ଆନିମେସନ୍ କରିବାର ଥିଲା। କାଲି ଗୋଟେ ଆମର ମ୍ୟାରେଜର ଯେଉଁ ଇନଭାଇଟେସନ୍ କାର୍ଡ଼ ଆନିମେସନ୍ ଯେଉଁ କରାହଉନି କି ଏବେ ଯେଉଁ ଡିଜିଟାଲ, ତ ସେଇଟା କରିବାର ଥିଲା କାଲି, ସେଥିପାଇଁ ବୋଲିକିରି ଲେଟ୍ ହେଇଗଲା। ଆଉ ମୁଁ ଆଉ କାଲି ଦିଗପହଣ୍ଡି ଯାଇନି ଚଷମାଟା ତିଆରି କରିବା ପାଇଁ। ତ ଆଜି ଯିବା ଦିଗପହଣ୍ଡି ମଧ୍ୟ ଚଷମାଟା ତିଆରି କରିବା ପାଇଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଆପଣମାନେ ଡିଜିଟାଲି ଇନଭାଇଟ୍ କରିବାକୁ ଚାହୁଁଛନ୍ତି ଦୂରରେ ଥିବା ସାଙ୍ଗସାଥିମାନଙ୍କୁ, ନହେଲେ ତ ସମ୍ପର୍କୀୟମାନଙ୍କୁ ଡିଜିଟାଲି ପଠାଇବାକୁ ଚାହୁଁଛନ୍ତି, ତାହେଲେ ମୋର ନମ୍ବର ଦେଇଦେଇ, କଣ୍ଟାକ୍ଟ ନମ୍ବର ଦେଇଦେଇ, ଆପଣମାନେ ମୋତେ ଯୋଗାଯୋଗ କରନ୍ତୁ। ମୁଁ ଆନିମେଟ୍ କରିକି ଦେଇଦେବି, ଯେଉଁଟାକି ଇନଭାଇଟେସନ୍ କାର୍ଡ଼ ଆନିମେଟ୍ ଡିଜିଟାଲି ହେଉଛି। କ'ଣ ଭାଇ, ଯୁଗ ଡିଜିଟାଲ ହେଲାଣି କି ଆହୁରି ଅଛନ୍ତି କାର୍ଡ଼ରେ ଲେଖ ପଠ ସବୁ କ'ଣ ଡିଜିଟାଲ ହେଲାଣି। ତ ମୋର ବି ନମ୍ବର ଦେଇଦେବି, ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ। ତାର ଚାର୍ଜ ରହିବ 300 ଟଙ୍କା। ଆପଣ ଯଦି ଡେମୋ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ପଡ଼ିଯିବ, ଦ୍ୱିତୀୟ ଅଫିସିଆଲି ଚ୍ୟାନେଲରେ। ତ ଦ୍ୱିତୀୟ ଅଫିସିଆଲି ଚ୍ୟାନେଲରେ ଯଦି ପଡ଼ିବ ବେଲେ ମ୍ୟୁଜିକଟା ଟିକେ ମାନେ ଡିଫରେନ୍ସ ରହିବ, କାହିଁକି ନା ଆମର ଯେଉଁ ୟୁଟ୍ୟୁବ ଗାଇଡ଼ଲାଇନ୍ ଅନୁସାରେ ଯଦି ଆମେ ମ୍ୟୁଜିକ୍ ଦେବା, ଭଲ ଭଲ ମ୍ୟୁଜିକ୍ ଦେବା, ତାହେଲେ କପିରାଇଟ୍ ଆଇବାର ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ଆପଣ ଭାବୁଥିବେ ଏବେ କାହିଁକି ଛାଡ଼ିବ ବୋଲିକିରି, ମୁଁ ବି କ୍ଲିୟର କରିଦେଉଛି, ହ୍ୱାଟ୍ସଆପ୍ରେ ଡକୁମେଣ୍ଟ ଫାଇଲରେ ଆପଣମାନଙ୍କ ପାଖକୁ ପଳବ। ତ ଜଲ୍ଦି ଜଲ୍ଦି ଡିଟେଲ୍ସ ଆଉ ଫଟୋ ସେୟାର କରନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆଜି ଆସିଛୁ ଆମର କିଡ୍ସ ସେକ୍ସନକୁ। କିଡ୍ସର ଯୋଉ ପିଲାମାନଙ୍କ ପାଇଁ ରଖାହେଇଛି। ତ ଆମ ଦାଦା ଦେଖୁଛନ୍ତି, ପୁରା ଖୁସି ଖୁସିରେ ପୁରା ଆମର ଝୁଲୁଛନ୍ତି, ପୁରା କେରକେରାରେ କେରକେରାରେ ଝୁଲୁଛନ୍ତି। ଆଉ ଦେଖୁଛନ୍ତି, ଏଇଟା କିଡ୍ସର ସବୁ। ବୋ ପିଲା, ବୋ ପିଲା, ତାପରେ ମୋର ନବୁ ହେଲା।
क्या बोला तूने?
नहीं। ବୁଲୁଛି, ହଉନି ନେଇକି ବୁଲା ବେ, ବୁଲା ତ ବୁଲୁଛି ତ। ଏଇଆ। ଏ ପିଲାଟା ହେଇଛି ରେ, ମୁଁ ବୁଲେଇବ। ସତ ନା କି ସେଟା? ମାଇକିନା ଗୋଟେ ଆଗା ତୋର କିଏ ନାଇଁ ବୋଲି କହୁଛି। ତ ପିଲା, ଆମେ ହେଲେ ପିଲା ହେଇଯାଇଛୁ ଭାଇ, ଏତିକି ଥାଉରେ।
ସବୁ ତ କଲେ, ଟାଇଣ କଲେ, ସେଇଟା କଲେ, ସେଇଟା କଲେ, ଆଉ ଏଇଟା କି ପାଇଁ କରିବେନି? ଏଇଟା ହେଲେ କରିବା, ଚାଲ। ଓ ଏଇଆ। ହଁ ମ, କାଦେ କି କାଦେ ରେ। ଆହା ହା, ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ପିଲା ହେଇଯାଇଛୁ। ହଁ, ଡର ଲାଗିବନି ମା। ଛାଡ଼ ରେ ମା, ବୁଢ଼ୀ ପିଲାଟି ହେଲେ ପଳେଇ ଆଇବ ରେ। ରେ।
Oh my God.
ସତ କଥା ଆଗା। ଆଜି ଆମେ ପିଲାମାନଙ୍କର ଯେଉଁ ସେକ୍ସନ୍ ଥିଲା, ସେଇଠି ବହୁତ ମଜା କଲୁ। ଆଜିର ବ୍ଲଗ୍ରେ ବହୁତ ମଜା ଆସିବ ଆପଣମାନେ ଦେଖିବା ପାଇଁ ହେଲେ। ତ ଏବେ ଆସିଛୁ ଆମେ ପ୍ରାଣାୟାମ କରିବା ପାଇଁ, ୟୋଗା ପ୍ରାଣାୟାମ କରିବା ପାଇଁ। ତ ଆଜି ପାଇଁ ଏତିକି ଏଇଠିର ବ୍ଲଗ୍। ତ ଯିବା ଘରକୁ, ଦେଖିବା ଆଗକୁ କ'ଣ ହେଉଛି ଦିନ ଯାକରେ। ଗାଏସ୍, ଆଜିର କାର୍ଯ୍ୟକ୍ରମ ସବୁ ସରିଲା, ଆମର ପ୍ରାଣାୟାମ ଯୋଗ ସରିଗଲାଣି। ଆଉ ଏବେ ଆମେ ବାହାରିବୁ ଘରକୁ, ଡାଇରେକ୍ଟ ଘରକୁ ଗଲେ ମିଶିବା। ଭୁବନେଶ୍ୱର ଗାର୍ମେଣ୍ଟ ଆଉ CSC ଅଫିସକୁ। ତ ମୁଁ ୟୁଟ୍ୟୁବରେ ଟ୍ୟାଗ୍ ଆଉ ଡିସ୍କ୍ରିପସନ୍ ଦେଲା ଆଡ଼ୁ ସେ ଭିଡ଼ିଓଟା ଟିକେ ପ୍ଲେ କଲି। ପ୍ଲେ କଲା ଆଡ଼ୁ ଗୋଟେ ତିନିଟାରେ ମିଷ୍ଟେକ୍ ଆସିଲା। ମିଷ୍ଟେକ୍ ଆସିଲେ ଏରର୍ ଆସିଛି, ଏରର୍ କ'ଣ ଗୋଟେ ଆସିଛି ବୋଲିକିରି ସେ ଭିଡ଼ିଓଟା ଟିକେ ବନ୍ଦ କରିଦେଇଛି। ତ ସେ ଭିଡ଼ିଓଟା ପୁରା ପବ୍ଲିକ୍ ଅନଲିଷ୍ଟେଡ଼ କରିଦେଇଛି, ଏ ଭିଡ଼ିଓଟା ଏବେ ଯିବନି। ତ ପୁରା ଭିଡ଼ିଓଟା ପୁରା ରିଭ୍ୟୁ ଆଉ ଏଡ଼ିଟ୍ ହେଲା ପରେ ସେ ଭିଡ଼ିଓଟା ଯିବ। ଥମ୍ବନେଲ୍ ତ ରେଡ଼ି ହେଇଯାଇଛି, ଥମ୍ବନେଲ୍ ରେଡ଼ି ହେଇଯାଇଛି, ଖାଲି ଭିଡ଼ିଓଟା କ'ଣ କ'ଣ ମିଷ୍ଟେକ୍ ଅଛି ସେଇଟା ଦେଖିକିରି ଆମେ ଟିକେ ରିଭ୍ୟୁ କରିକିରି ଆପଣମାନଙ୍କୁ ପୋଷ୍ଟ କରିବୁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ତ ଆଜି ସନ୍ଧ୍ୟା ବେଳକୁ ଯିବା ଦିଗପହଣ୍ଡି ଆମର ଚଷମାଟା ତିଆରି କରିବା ପାଇଁ। ତ ଏବେ ହେଲାଣି ଘଣ୍ଟେ 42। ତ ଆଜି ଲେଟ୍ରେ ଷ୍ଟାର୍ଟ କଲି, କାହିଁକିନା ଟିକେ ୟୁଟ୍ୟୁବ୍ର ଟିକେ ଡିସ୍କ୍ରିପସନ୍ ଦେଉଥିଲି, ଟ୍ୟାଗ୍ସ ସେଟିଂ କରୁଥିଲି, ଆଉ ଆମର ଟାଇଟେଲ୍ ଆମର ଏ ବି ଟେଷ୍ଟରେ ପକାଉଥିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ କଷ୍ଟମର୍ ବି ଆସିଥିଲେ, 4ଟା 5ଟା ହେବ ଆସିଥିଲେ। ଆଜି ଟିକେ କାମରେ ବ୍ୟସ୍ତ ଥିଲି, ତ ଏବେ ଷ୍ଟାର୍ଟ କଲି। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। କୁହନ ଭାଇ, ଆଜି ଦିନ ଯାକ ସେ ଭିଡ଼ିଓଟା ଏଡ଼ିଟିଂ କରିକିରି ଆଜି ଦିନ ଯାକ ପଳେଇଲା ଭାଇ, କରିପାରିଲିନି। ଦିନ ଯାକ କିଛି ବି ଭିଡ଼ିଓ କରିନି ଭାଇ। ତ ଆମେ ଯିବା ଆଜି ଦିଗପହଣ୍ଡି ଭାଇନା ପାଖକୁ, କ'ଣ ନୂଆ ଜିନିଷ ଗୋଟେ ଚାଲିଛି, ଆପଣମାନେ ବି ଦେଖିବେ। ତ ମୁଁ ଏବେ ବସିଛି ସିଷ୍ଟମ୍ରେ, ଆମର CSC ଅଫିସରେ। ଗାଧେଇନି ଆହୁରି, ଗାଧା ପାଧା ଟାଇମ୍ ବି ହେଲାଣି। ଟାଇମ୍ କେତେ? 7:23 ହେଲାଣି। ଗାଧା ପାଧା ହେଇକିରି ଆସିବା, ଆସିକି ଡାଇରେକ୍ଟ ବାହାରିବା ଆମର ଭାଇନା ପାଖକୁ। ଭାଇନା ପାଖରେ ନୂଆ କ'ଣ ଜିନିଷ କାମ ଚାଲିଛି ବି ଦେଖିବା ଆଜିର ଦିନର ବ୍ଲଗ୍ରେ। ତ ଚାଲନ୍ତୁ। ଭାଇନାର ସ୍କଲଚର କାରଖାନାକୁ ଯାଇଥିଲୁ ଆମେ, ଯେଉଁଠି ଯେଉଁ ମୂର୍ତ୍ତି ତିଆରି କରୁଛନ୍ତି ସେଠି ଯାଇଥିଲୁ। ଆଉ ସେଇଠି କାମ କରୁନାହାନ୍ତି, ଆମର ଚନ୍ଦ୍ରଚୂଡ଼େଶ୍ୱରରେ କାମ ଲାଗିଛି। ତ ଆମେ ଯାଉଛୁ ଏବେ ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିରକୁ। ତ ଆମେ ପହଞ୍ଚି ଯାଇଛୁ ଦିଗପହଣ୍ଡିର ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିରରେ। ଏଇଠି ଭାଇନା କାମ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଏଇଟା ଏମିତି କିଛି ଅଛି ରାତ୍ରର ସମୟରେ, ରାତିରେ ଏମିତି କିଛି ଦେଖାଯାଉଛି ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ତ ଏମିତି କିଛି ଦେଖାଯାଉଛି ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର ରାତ୍ରିରେ। ତ ଦେଖୁଛନ୍ତି, ଭାଇନା ଏବେ କାମ କରୁଛନ୍ତି, ତାଙ୍କୁ ଡିଷ୍ଟର୍ବ ନ କରିକିରି ଆମ କାମ ଆମେ କରିବା।
ତ ଦେଖୁଛନ୍ତି, ଏଇ ଡିଜାଇନଟା ଶିବରାତ୍ର ପାଇଁ କାମ ଚାଲିଛି ଏବେ। ବହୁତ ସୁନ୍ଦର ଭାବେ ଡିଜାଇନ ପଡ଼ିଛି, ଆପଣମାନେ ବି ଦେଖୁଛନ୍ତି। ତ ଦେଖୁଛନ୍ତି, ମୁଁ ପଳେଇ ଆସିଛି ଆମର ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିରକୁ। ଦିଗପହଣ୍ଡିର ଭାଇନା ବି କାମରେ ଲାଗିଛନ୍ତି ଆଉ ସମସ୍ତେ ତାଙ୍କର ଟିମ୍ଟା ଯାକ କାମରେ ଲାଗିଛନ୍ତି। ଆଉ ତ ଏମିତି କିଛି ଏଇଟାରେ ପୁରା ନୂଆ ଏମିତି କିଛି ଅଛି, ଡିଜାଇନ୍ ହେବ ଆଉ କଲର୍ ମରା ହେଲେ ଆପଣମାନଙ୍କୁ ପୁରା ଦେଖେଇବୁ। ତ ଆପଣମାନେ ବି ଦେଖିଲେ, ଆମେ ଆମର ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର ଦିଗପହଣ୍ଡିରେ ଭାଇନାର କାମ ଚାଲିଛି ଆଉ ସେଇଟା ମଧ୍ୟ ଆମର ଶିବରାତ୍ରି ପାଇଁ ନୂଆରେ କିଛି କାମ ଚାଲିଛି। ବହୁତ ବଢ଼ିଆ ଡିଜାଇନ୍ ହେଇଛି, ଆପଣମାନେ ଦେଖନ୍ତୁ। ଆଉ ଦେଖନ୍ତୁ, ଆଉ ଗୋଟେ କଥା, ଆମର ମନ୍ଦିରରେ, ସରି, ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର ରାତ୍ର ସମୟରେ ତ କେବେ ଦେଖିନଥିବେ, ଏବେ ଦେଖନ୍ତୁ, ବହୁତ ସୁନ୍ଦର ମଧ୍ୟ ଦେଉଛି ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର ରାତିରେ। ତ ଚାଲନ୍ତୁ ଡାଇରେକ୍ଟ ଯିବା ଆମର ଘରକୁ, ଘରେ ଭିଡ଼ିଓକୁ ଏଣ୍ଡ କରିବା।